ବୃନ୍ଦାବନ ଆପଣମାନଙ୍କୁ ପବ୍ଲିକ୍ ଓପିନିଅନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବାହାରିଥିବା ଜବ୍ ବିଷୟରେ ଡିଟେଲ୍ସ କହିବା ପାଇଁ ଚାହୁଁଛି। ତ ଆମେ ଦେଖିବା। ହଁ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜବ୍ ବାହାରି ଯାଇଛି, ଷ୍ଟାଫ୍ ନର୍ସ, କଣ୍ଟ୍ରାଚୁଆଲ ବେସିସ୍ରେ job, Government Medical College and Hospital Balangir ପାଇଁ। ତ ଆମର ଏଇ ଜବ୍ ବିଷୟରେ ଜାଣିବା ପାଇଁ ଆମର ଏଠି ୱେବସାଇଟ୍ ଦେଇଦେଇଛି, balangir.nic.in। ଆପଣମାନେ ଯାଇ ସେଠିକି ମଧ୍ୟ ଦେଖିପାରିବେ। ତ ଦେଖିବା ଆମେ କ'ଣ ଷ୍ଟାଫ୍ ନର୍ସର ଅଛି ଏହାର କ୍ୱାଲିଫିକେସନ୍। ହଁ, ଏଠି ଷ୍ଟାଫ୍ ନର୍ସ ପାଇଁ ଆମର 112ଟି ପୋଷ୍ଟ ବାହାରିଛି, ଯାହାକି ST ପାଇଁ ଅଛି 25ଟି ପୋଷ୍ଟ, ସେଥିରୁ ମେଲ୍ ପାଇଁ 17ଟି, ଓମେନ୍ ପାଇଁ 8ଟି। ସେମିତି SC ପାଇଁ ଅଛି 18ଟି ପୋଷ୍ଟ ଅଛି, ମେଲ୍ ପାଇଁ 12ଟି ଆଉ ଓମେନ୍ ପାଇଁ 6ଟି। SEBCର 13ଟି ପୋଷ୍ଟ ଅଛି, ମେଲ୍ ପାଇଁ 9ଟି ଏବଂ ଓମେନ୍ ପାଇଁ 4ଟି। ଆଉ ଜେନେରାଲର ମେଲ୍ ପାଇଁ 38ଟି ଅଛି ଆଉ ଓମେନ୍ ପାଇଁ 18ଟି। ଟୋଟାଲି ଆମର ଏଠି 112ଟି ପୋଷ୍ଟ ବାହାରିଛି ଷ୍ଟାଫ୍ ନର୍ସ। କେଉଁଠି ନାଇଁ, ବଲାଙ୍ଗୀରରେ। ତ ଦେଖିବା ନେକ୍ସଟ ଏହାର କ୍ୱାଲିଫିକେସନ୍ କ'ଣ। ଏଠି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, କ୍ୱାଲିଫିକେସନ୍ ବିଷୟରେ ଲେଖାଯାଇଛି। ତ ଏଠି ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଆପଣ ଆମର ଯେଉଁ ଡିପ୍ଲୋମା କୋର୍ସ ରହୁଛି, Diploma in General Nursing and Midwife course ଆପଣ କରିଥିବା ଦରକାର। ତ ଯଦି ଏଇ ଦୁଇଟି କୋର୍ସ ଆପଣ କରିଥିବେ, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ଏ ଷ୍ଟାଫ୍ ନର୍ସ ଆପ୍ଲାଏ ପାଇଁ। ତ ଦେଖିବା କ'ଣ ୟାର ରହୁଛି। ତ ଏଜ୍ ଲିମିଟ୍ ଏଠି ଆମର ଦେଇଛି, 21 ଇୟର୍ରୁ 32 ଇୟର୍ ଭିତରେ ଏଜ୍ ଥିବା ଦରକାର। ତାପରେ ଆମର କାଟାଗୋରୀ ଅନୁସାରେ ଏଜ୍ ବି ଦେଇଛି, ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଆଉ ହଁ, ଆମର ଏଠି ଡକ୍ୟୁମେଣ୍ଟ ଦରକାର ହେଉଛି। ଦେଖନ୍ତୁ, ଏଠି ଦେଇଦେଇଛି, documents to be submitted along with the application: self attested xerox copy HSC, +2 science certificate and marksheet। ତ ଯାହା ଯାହା ବି ଡକ୍ୟୁମେଣ୍ଟ ଅଛି, 12 ଗୋଟି ଡକ୍ୟୁମେଣ୍ଟ ଏଠି ଅଛି। ସେଇ ଡକ୍ୟୁମେଣ୍ଟ ଗୁଡ଼ିକୁ ରେଡ଼ି କରି, ଆଉ ଦେଖନ୍ତୁ, ତା ତଳେ ଗୋଟେ ଫର୍ମ ଅଛି। ସେଇ ଫର୍ମକୁ ବାହାର କରିକି, ଫର୍ମକୁ ଫିଲ୍ଅପ୍ କରିକି, ଏ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଅଛି ତାକୁ ସଂଲଗ୍ନ କରିକି ଗୋଟେ ଏନଭଲପ୍ ଦ୍ୱାରା ଆମେ କ'ଣ କରିବା, ଏଇଠି ଥିବା ଆଡ୍ରେସରେ, ଉପରେ ଯେଉଁ ଆଡ୍ରେସ୍ ଅଛି, Office of the Superintendent, Government Medical College and Hospital at Po Dist Balangir, PIN 767001, ଏଇ ଆଡ୍ରେସରେ ହିଁ ଆମେ ପଠାଇଦେବା। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଏଇ ଆଡ୍ରେସରେ ଆମେ ପଠାଇଦେବା। ଆଉ ଏହାର ଲାଷ୍ଟ ଡେଟ୍ ହେଉଛି, ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିବା ଲାଷ୍ଟ ଡେଟ୍ ହେଉଛି 11/6/2018, ମଣ୍ଡେ 5ଟା PM। ତ ଏଇ ଯେଉଁ ତାରିଖ ଅଛି, ଡେଟ୍ ଟାଇମ୍ ଅଛି, ୟାର ପୂର୍ବରୁ ଆମେ କ'ଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରି ଆମ ଡକ୍ୟୁମେଣ୍ଟକୁ ଆମେ ପଠାଇ। ଥରେ କହି ରଖୁଛି address: Office of the Superintendent, Government Medical College and Hospital। ତ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ।
ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। ବନ୍ଦେ ଉତ୍କଳ ଜନନୀ।